କେବେ ହେବ ପଞ୍ଚାୟତ ନିର୍ବାଚନ? ରାଜ୍ୟ ନିର୍ବାଚନ କମିଶନଙ୍କ ସର୍ବଦଳୀୟ ବୈଠକରେ ମତ ରଖିଲେ ବିଭିନ୍ନ ରାଜନୈତିକ ଦଳ। ଠିକ୍ ସମୟରେ ମତଦାନ ପାଇଁ ବିଜେଡିର ମତ। କୋଭିଡ ପାଇଁ 3 ମାସ ଘୁଞ୍ଚାଇବାକୁ ବିରୋଧୀଙ୍କ ଯୁକ୍ତି। ବୈଠକ ପରେ କମିଶନରଙ୍କ ସୂଚନା, ଇସିଆଇଙ୍କ ଗାଇଡଲାଇନକୁ କରାଯିବ ଅନୁସରଣ। ଖୁବ୍ ଶୀଘ୍ର ଆସିବ ମାର୍ଗଦର୍ଶିକା। ସୁନ୍ଦରଗଡ଼ ହେବ ବିକାଶର ବତିଘର। ଚାଷ ପାଇଁ ରହିବନି ଜଳ ସମସ୍ୟା। ଘରକୁ ମିଳିବ ନନ୍ଷ୍ଟପ୍ ପାଣି। ନିର୍ମାଣ ହେବ ଦୁଇଟି ବ୍ୟାରେଜ। ଶିଳାନ୍ୟାସ କରି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଖର୍ଚ୍ଚ ହେବ 493 କୋଟି ଟଙ୍କା। ଜଳସେଚିତ ହେବ 1216 ଏକର ଜମି। ସୁରୁଖୁରୁରେ ହେବ ମାଛ ଚାଷ। ପଞ୍ଚାୟତିରାଜ ବିଭାଗର ନୂଆ କ୍ୟାଡର ପରେ ନୂଆ ନିଯୁକ୍ତି। ପ୍ରଥମ ବ୍ୟାଚ୍ରେ 210 ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ନିଯୁକ୍ତ। ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ଦୁଇଟି ଫ୍ଲାଗସିପ୍ ଯୋଜନା ଆରମ୍ଭ। ଗାଁର ସମସ୍ତ କଚ୍ଚା ଘରକୁ ପକ୍କା ଘର କରିବା ନେଇ ଡେଡଲାଇନ୍। ପ୍ରତି ଘରକୁ ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବାକୁ 2024 ଟାର୍ଗେଟ। ରାଜ୍ୟରେ 100 ଟପିଲା ଓମିକ୍ରନ୍ ସଂକ୍ରମଣ। ଚିହ୍ନଟ ହେଲେ ଆଉ 28 ଓମିକ୍ରନ୍ ଆକ୍ରାନ୍ତ। 103ରେ ପହଞ୍ଚିଲା ପଜିଟିଭ୍ ସଂଖ୍ୟା, ସୂଚନା ଦେଲା ଆଇଏଲ୍ଏସ୍। ସମସ୍ତଙ୍କର ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ସେପଟେ ଗୋଟିଏ ଦିନରେ 4829 କରୋନା ସଂକ୍ରମିତ। ଓମିକ୍ରନ୍ ଚିହ୍ନଟ ପାଇଁ ଓଡ଼ିଶା ଆସିବ ଓମିସିଓର କିଟ୍। ରାଜ୍ୟରେ କେମିତି ଅଛି କୋଭିଡ ସ୍ଥିତି? ଅପରାହ୍ନ 5:30ଟାରେ ସମୀକ୍ଷା କରିବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସଂକ୍ରମଣ ସ୍ଥିତି ନେଇ ହେବ ଉଚ୍ଚସ୍ତରୀୟ ବୈଠକ। ଆସିପାରେ କୌଣସି ବଡ଼ ନିଷ୍ପତ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଟିକାକରଣ ଓ କଟକଣା ଉପରେ ହେବ ଆଲୋଚନା। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ମାମଲା ତଦନ୍ତ କରିବେ ସୁପ୍ରିମକୋର୍ଟଙ୍କ ଉଚ୍ଚସ୍ତରୀୟ କମିଟି। ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ହେବ ଯାଞ୍ଚ। ଚଣ୍ଡିଗଡ଼ ଡିଜିପି, ଏନ୍ଆଇଏ ଆଇଜି, ପଞ୍ଜାବ ହରିୟାଣା ହାଇକୋର୍ଟର ରେଜିଷ୍ଟ୍ରାର ହେବେ ସାମିଲ। ରାଜ୍ୟ ଓ କେନ୍ଦ୍ର ପକ୍ଷରୁ କରାଯାଉଥିବା ସବୁ ତଦନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ।